ରାତି। ହଁ, ଆଜି ମୋ ବାସର ରାତି। ମୁଁ ଆଜି ମଧୁଚନ୍ଦ୍ରିକା ପାଳିବି। ରଜନୀଗନ୍ଧାର ସେଜ ମତେ ଅପେକ୍ଷା କରିଛି। ତାରା ମାନେ ମୋ ବାସର ଘର ଆଡ଼କୁ ଚାହିଁ ଆଖି ମିଟି ମିଟି କରୁଛନ୍ତି। ମୋର ଆଜି ବାସର ହବ, ହେଲେ ମୁଁ ଯାହାକୁ ବାହା ହେଇଛି ତା ସହିତ ନୁହଁ, ତୋ ସହିତ।
ଚାଲିଯିବି, ଏଇ ମୁହୂର୍ତ୍ତରେ ଚାଲିଯିବି।
ମାରିଦେବି।
ମାରିଦିଅ ମତେ। ଏଠି ନରକ ଯନ୍ତ୍ରଣା ଭୋଗିବା ଅପେକ୍ଷା ତୋ ହାତରେ ମରିଯିବା ବହୁତ ଭଲ।
ବର୍ବାଦ କରିଦେବି, ବର୍ବାଦ କରିଦେବି ସେ ବଳିଆସକୁ।
କହୁଛି, ବାରମ୍ବାର ମୋ କଥା କହି ମତେ ଏମିତି ଦୁର୍ବଳ କରିଦିଅନି। ହାତ ଯୋଡ଼ିଛି, ଦୁର୍ବଳ କରିଦିଅନି ମତେ।
ରାଜି ହେଇଯା।
ନିଅ, ଏ କ୍ଷୀର ପିଇଦିଅ। ଆରେ, ତମେ ସେପଟକୁ ମୁହଁ କରି କାହିଁ ଠିଆ ହେଇଛ? ଆଜି ମୋ ବାସର ରାତି, ମୁଁ ତମ ସ୍ତ୍ରୀ। ଇଆଡ଼େ ନୁହଁ, ମତେ ଦେଖ।
ଆରେ ଯାଅ, ଚାଲି ଯା ଏଠୁ।
ଆରେ ବାପରେ, ମୁଁ ତମକୁ ଟିକେ ଛୁଇଁଦେଲି କି କଣ ତମେ ଏତେ ଜୋରେ ଚମକି ପଡୁଛ? ଆରେ ବାବା, ମୁଁ ଭୂତ କି ପିଶାଚ ନୁହଁ, ତମ ସ୍ତ୍ରୀ, ତମରି ଭଳି ଜଣେ ମଣିଷ। ହଁ, ଫରକ ଏତିକି, ତମେ ଜଣେ ପୁଅ ଆଉ ମୁଁ ଜଣେ ଝିଅ। ଶୁଣ।
ଓ କହିଦେବାରେ ଛୁଆ, ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ। ନାରୀମାନଙ୍କର ଦେହ ମତେ ଗନ୍ଧାଏ। ସେମାନେ ମତେ ଛୁଇଁଦେଲେ ମୋ ଦେହ ସାରା ନିଆଁ ଲାଗିଯାଏ। ମତେ ଯେମିତି ଲାଗେ ମୋ ଦେହ ସାରା ନାଲି ପିମ୍ପୁଡ଼ି ଚଢି ଯାଉଛନ୍ତି। ଯାଅ, ଚାଲି ଯାଅ ଏଠୁ।
ତମେ ଜୋକ୍ କରୁଛ ନା? ଓକେ, I like jokes, କିନ୍ତୁ ଆଜି ରାତିରେ ଜୋକ୍ ଗୁଡ଼ା ଜମା ଭଲ ଲାଗେନି। ଆଜି ହେଉଛି ଆମ ଦି ଜଣଙ୍କ ପାଇଁ ଗୋଟେ ସ୍ପେଶାଲ ରାତି। ତମେ ଜାଣିଛ, ଏଇଟା ହେଉଛି ଏମିତି ଗୋଟେ ରାତି, ଯୋଉ ରାତି ପ୍ରତ୍ୟେକ ଝିଅକୁ ପୃଥିବୀର ସବୁ ତକ ଲାଜର ଗହଣା ପିନ୍ଧେଇଥାଏ। ଝିଅଟିଏ ଲାଜକୁଳି ଲତା ହେଇ ବାସର ରାତିରେ ତା ସ୍ୱାମୀର ଆସର ବାଟକୁ ଚାହିଁଥାଏ। କିନ୍ତୁ ମୋ ମାମାର ନିର୍ଦ୍ଦେଶ, ମୁଁ ଆଜି ଲାଜର ଓଢ଼ଣା ପିନ୍ଧିବିନି, ବରଂ ନିଜକୁ ରମ୍ଭା, ମେନକା, ଉର୍ବଶୀ ସଜେଇ ତମ ପାଖରେ ନିଜକୁ ସମର୍ପଣ କରିବି। ଦେଖ, ଦେଖ ମତେ, ମୁଁ କେମିତି ନିଜକୁ ଆଜି ଭୁବନ ମୋହିନୀ ବେଶରେ ସଜେଇଛି। ଦେଖ ମତେ।
ଆରେ କହି ତ ଥରେ ଛୁଅନି ମତେ। କାହିଁକି ବାରବାର ବିରକ୍ତ କରୁଛ? ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ।
ଏମିତି କେମିତି ଚାଲିଯିବି ଯେ? ତାମାନେ ତମେ କଣ ଜଣେ
ପୁରୁଷ ଦେହକୁ ଭଲ ପାଉଥିବା ପୁରୁଷ। ପୁରୁଷମାନଙ୍କ ସହିତ ମିଶିଲେ ମତେ ମିଳେ ଚରମ ତୃପ୍ତି, ପରମ ଆନନ୍ଦ।
ଏ ତମେ ଏସବୁ କଣ କହିଯାଉଛ? ମୁଁ ତମ ସ୍ତ୍ରୀ। ମୋ ଦେହ, ମନ, ଯୌବନ ସବୁ ତମକୁ ସମର୍ପଣ କରିବାକୁ ମୁଁ ପ୍ରସ୍ତୁତ ହୋଇଅଛି, ଅଥଚ ତମେ ପାଗଳଙ୍କ ଭଳି ଏସବୁ କଣ ଗପି ଯାଉଛ? ଛି, ଏସବୁ ଶୁଣିବାକୁ ବି ଘୃଣା ଲାଗୁଛି, ଘୃଣା।
ହଁ, ଆଜି ମୋ ବାସର ରାତି। ମୁଁ ଆଜି ମଧୁଚନ୍ଦ୍ରିକା ପାଳିବି, ଜଣଙ୍କ ସହିତ ମିଶିବି, ହେଲେ ସେ ଜଣକ ତମେ ନୁହଁ। ସେ ଜଣକ ହଉଛି ଇଏ।
ନାଇଁ, ମୁଁ ତମକୁ ଏସବୁ କରିବାକୁ ଦେବିନି। ମୁଁ ତମ ସ୍ତ୍ରୀ। ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମକୁ ବାହା ହେଇଛି। ଆମ ଦି ଜଣଙ୍କ ଭିତରେ ମୁଁ ଆଉ କାହାକୁ ଆସିବାକୁ ଦେବିନି, କାହାକୁ ନୁହଁ। ଏଇ, କିଏ ତମେ? ମୁଁ ପରା ପଚାରୁଛି, କିଏ ତମେ?
ଗୋଟାଏ ପରିସ୍ଥିତିର ଶିକୁଳି ମୋ ଗୋଡ଼ ଦିଟାକୁ ବାନ୍ଧି ଦେଇଛି ସମୀକ୍ଷା। ଆରେ, କେମିତି ଚାଲିଯିବି ତମେ କହୁନ?
ଠିକ ଅଛି, ନ ଯାଅ ତମେ। ଏଇଠି ରହି ତମେ ଆତ୍ମହତ୍ୟା କର, କିନ୍ତୁ ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା। କଣ ଏତେ ଶୀଘ୍ର ଚାଲିଯିବ? ପ୍ରେମିକର ବାସର ଦେଖିବନି?
ନାଇଁ, ଯଦି ପାରୁଛ ତମେ ମତେ ମାରିଦିଅ। ମୋ ଦେହଟାକୁ କାଟି ପିସ୍ ପିସ୍ କରି ରାସ୍ତା କଡ଼ର ବୁଲା କୁକୁର ଆଗରେ ଦେଇଦିଅ। ହେଲେ ମୁଁ ତୁମକୁ ହାତ ଯୋଡୁଛି, ତମେ ପାର୍ଥର ଏତେ ବଡ଼ ସର୍ବନାଶ କରନି। ତମେ ତାଙ୍କ ସାଙ୍ଗରେ ଏତେ ବଡ଼ ପାପ କରନି।
ଆରେ, ପାପ ନ କଲେ ଈଶ୍ୱର ଆସିବେ କେମିତି? ମୁଁ ଆଜି ଏ ପୃଥିବୀରେ ପାପର ଗୋଟେ ନୂଆ ଇତିହାସ ଲେଖିବି। ପ୍ରେମିକାର ବାସର ରାତିରେ ପ୍ରେମିକ କରିବ ମଧୁଚନ୍ଦ୍ରିକା।
ଛି, ତମେ ମଣିଷ ନା ଜାନୁଆର?
ଜହର, ଜାରଜ ଜହର। ମୁଁ ଏମିତି କାହାଣୀ ଲେଖିବି ଯୋଉ କାହାଣୀ ଆଗରୁ କେବେ ଲେଖାଯାଇନି। ମୋ କାହାଣୀ ପଢି ସମସ୍ତେ କହିବେ, ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର।